ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର ଆଉ ମୁଁ ପିନ୍ଧିଛି ରେଡ଼୍ ରେଡ଼୍ ଶାଢ଼ୀ। ମାନେ ଅଧିକାଂଶ ମୋ ଶାଢ଼ୀ ରେଡ଼୍ ଅଛି। ଆଉ ମୁଁ ମଙ୍ଗଳବାର ଆଉ ରବିବାର ଦିନ ରେଡ଼୍ ଶାଢ଼ୀ ପିନ୍ଧେ ଆଉ ସେଟା ଶୁଭ। ମଙ୍ଗଳବାର, ରବିବାର ଲୋହିତ ଶାଢ଼ୀ ପିନ୍ଧିଲେ ଭଲ, ମାନେ ଲାଲ ଶାଢ଼ୀ। ଆଉ ହେଇଗଲାଣି, ଯାଉଛି ଖାଇବି। ନାନାର ଡାକିଲେଣି। କି ଝାଳ!
ଉଷୁନା ତ ଅଳ୍ପ ଅଛି ନା, ଇଏ ଦିଟା ଖାଇବେ।
ଇଏ ଦିଟା ଅଳ୍ପ ନାହିଁ, ସେତେ ନରମ ହେଇଯାଉଛି, ତାଙ୍କୁ ଦେଇଦେବ ମିଶେଇ ମାଶେଇ।
ନରମା ଖାଇବ, ଭାତ ବଢିଆ ବାସୁଛି ବୋପା ମତେ
ହାତକୁ ନରମ ଲାଗୁଛି।
ଆଉ କଣ, ଭାତ ଗୋଟି ଗୋଟି ହେଇକି ଅଛି। ଭାତ ତୋରାଣି କାଲି ପକାଇଛନ୍ତି, ବଢିଆ ଭାତ ହେଇଛି। ତୋରାଣି ପାଣିଆ ପାଣି ହେଇକି ତୋରାଣି ହେଇଛି। ଭାତ କି ସୁନ୍ଦର ହେଇଛି। ପ୍ରଦୀପକୁ ଦେଇଦେଲେ ଭାତ, ସେ ପୁଣି ତୋରାଣି ନେଇଗଲେ, ପୋଛିକି ଖାଇ ଦେଇଛନ୍ତି। ତମକୁ ଖାଲି ନରମ ଲାଗୁଛି, ସେ ଥାଉ, ନରମ ଲାଗିଲେ ଇଏ ଖାଇଦେବେ।
ଏଠି ବେଲ ଫେଲ ରଖନି, ବେଲ ଅଠା ଲାଗିଯାଉଛି, ଜମା ଛାଡ଼ୁନାହିଁ। ମୋ ପାଚିଆ ଫାଚିଆରେ ବେଲ ରଖ।
ନାଇଁ, ଭୋଗ
ଅଙ୍ଗୁରୁ, ଅଙ୍ଗୁରୁ ତାର ଭାରି ପ୍ରିୟ।
ଏଇ ଆମ୍ବ ମାଉସୀ ଘରକୁ ନେଇକି ଗଲୁ ନୁହଁ?
ଚୁପ୍ କିନା କହିଦେଲି, ମୁଁ କହିଲି ସେ ସେଇଥିପାଇଁ।
ଆଉ ଶାଗ ରଖିଲି, ଶାଗ ଦେଲି, ଆଳୁ ବାଇଗଣ ଖାଇଲେ।
ତମର ଆମ୍ବ ଦେଇଦେବି, ଶାଗ ଅଛି, ଚୁଡ଼ା ଗୁଡ଼ା ଦିଟା ଥାଉ, ଖାଇସାରି ପାଟି ମାଡ଼ ଖାଉଛି।
ଏବେ ଆସି ଟାଇମ୍ ହେଲାଣି 10:30 ଆଉ ମୋର ଗ୍ୟାସ୍ ପୋଛା, ବାସନ ମଜା ସବୁ ସରିଗଲାଣି। ଅଳିଆ ଘରଦ୍ୱାର ବି ଅଳେଇ ସାରିଲିଣି। ଅଳିଆ ତୋଳିକି ରଖିଛି, ଯାଉଛି ଫୋପାଡ଼ିବି। ଆଉ ଆଜି କ'ଣ? ଆଜି ତ ଆମର ପଖାଳ ହେବ। ଆଳୁ କଟା ହେଇକି ଏଠି ଥୁଆ ହେଇଛି, ଆଳୁ ଭଜା ହେବ, ପଖାଳ ଆଉ ଦହି ଛୁଙ୍କ ଦିଆ ହେଇକି ପଖାଳ, ଆଳୁ ଭଜା ଆଉ ଶାଗ ଭଜା ହେଇଛି। ଏ ଆଜି ଖରାବେଳେ ଖାଇବି। ବହୁତ ହି ଗରମ ହେଉଛି। ଆଉ ଗୁଣ୍ଡୁ ତାର ବୁଲୁଛି ଅଗାଧୁଆରେ, ଗାଧେଇ ନାହିଁ ଏପର୍ଯ୍ୟନ୍ତ, ଖାଇବି ନାହିଁ କିଛି। ଗ୍ଲୁକୋଣ୍ଡି ପାଣି ସକାଳୁ ପିଉଛି, ଅଙ୍ଗୁର କୋଳି ଖାଉଛି, ଏପର୍ଯ୍ୟନ୍ତ କିଛି ଖାଇନାହିଁ। ଆଉ ନାନା ତ ପଖାଳ କରିଦେଇଛନ୍ତି, ମାନେ ଯାଇକି ବାରି କ'ଣ ସଫା କରୁଛନ୍ତି। ମାନେ ଆମ ବାରି ନୁହେଁ, ଆମ ଘରକୁ ଲାଗିଛି ଯେଉଁ ସାଇଡ଼୍ ବାରି, ତ ତାଙ୍କ ସେ ବାରିଟାକୁ ସଫା କରୁଛନ୍ତି। ଆଉ ସେଠି କ'ଣ ଶାଗ ଗଛ ଲଗେଇବାକୁ, ଲଙ୍କା ଗଛ ଲଗେଇବାକୁ, ଆଉ ସବୁ କ'ଣ କଖାରୁ ଶାଗ କ'ଣ ଲଗେଇଛନ୍ତି, ଏସବୁ ଲଗେଇବା ପାଇଁ ବାରି ସଫା କରୁଛନ୍ତି। ଆଉ ମୁଁ ଏଠି ଭିତରେ କାମ କରୁଛି ଆଉ ଗ୍ୟାସ୍ ପୋଛୁଛି।
ଭାତ ବି କାଲି ଏତେ ଖଣ୍ଡେ ଥିଲା, ସେ ପଖାଳି ଦେଇଥିଲ କାଲି। ଏତେ ଖଣ୍ଡେ ପରଦିନ କେଜି ଚାଉଳ ରାନ୍ଧିଥିଲେ କି ଜାଣି, ଏତେ ଖଣ୍ଡେ ଭାତ କାଲି ଫୋପାଡ଼ିଲେ।
ନା, ଫୋପାଡ଼ି ସେ ଭାତ ଛାଡ଼ିକି ଦୁଧ ଖାଇଛନ୍ତି ଆଉ ପାସ୍ କାଲି ଖାଇବେ, ଫ୍ରିଜରେ ରଖିଛି।
ତମେ ଖାଇବନି?
କ'ଣ ସୋମବାର ମଙ୍ଗଳବାର ମୁଁ ଖାଇବି?
ସୋମବାର ମଙ୍ଗଳବାର ଖାଆନ୍ତୁ। ଗଛ ପରିଷ୍କାର ହେଇଯିବ ବାରିଟା।
ଗଛ ନା ବେଶୀ ମେଲା ହେଇଯିବ, ଗାଈ ଗୋରୁ।
ତମେ ଯାଉନ ସଫା କରିବାକୁ?
ଆସିବାକୁ ବାଟ ଅଛି କାଇଁ କରିବେ? କଣ ବାଟ ଅଛି?
ଆସିଗଲା ସ୍କୁଲରୁ? ହଁ ୟମି, ଯା ପ୍ୟାଣ୍ଟ ସାର୍ଟ ବଦଳିକି ହ୍ୟାଙ୍ଗରରେ ଟାଙ୍ଗି ଦିଅ ସେଠି ପ୍ୟାଣ୍ଟ ସାର୍ଟ।
17 ତ କହିଥିଲ।
ବଡ଼ା ମା। ଭଗବାନ, ମୋ ପୁଅ ଯାତ୍ରା ଯିବ ବୋଲି ମତେ ବସେଇ ଉଠେଇ ଦବ।
ପ୍ରମିସ୍ ନବ ମତେ।
ହଁ, ନେବି ଯେ, ବଡ଼ ମାମାକୁ ପଚାରେ, ବଡ଼ ମାମା ପଚାରେ। ମୋ ଗୁଣ୍ଡୁ ଗାଧେଇଲାଣି ଆଉ ପଖାଳ ଭାତ ଖାଇ ଦେଇଛି, ଆଉ ଏପର୍ଯ୍ୟନ୍ତ ପ୍ୟାଣ୍ଟ ସାର୍ଟ ପିନ୍ଧି ରଙ୍ଗ ହେଇକି ବୁଲୁଛି ଡୁକୁରୁ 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 ଡୁକୁରୁ। କୁଆଡ଼େ ଗୋଟେ ଯାଇଥିଲା ଯେ ଲକେଟଟା ତା ବେକରେ କାଢ଼ି ଦେଇଥିଲି, ଆଉ ଲଗେଇବି ଲଗେଇବି ବୋଲି ତା ସୂତାଟା ବି ଖରାପ ହେଇଯାଇଥିଲା। ଏପର୍ଯ୍ୟନ୍ତ ଲଗେଇ ପାରୁନି, ତାକୁ ଆଣିକି ଥୋଇଛି। ଯେଉଁଦିନ ମନେ ପଡ଼ୁଛି ହଁ ଆଜି ମୁଁ ଲଗେଇବି, ସେଦିନ ଦେଖିଲା ବେଳକୁ ମଙ୍ଗଳବାର, ଶନିବାର। ମୁଁ ଟିକେ ରେଡ଼ି ହେଇଯାଇଛି, ଗୋଟେ ଦୁଇଟା ରିଲ୍ସ ବନେଇବି। ବହୁତ ଦିନ ହେଲାଣି ବନେଇନି, ଆଉ ଆଜି ମୁଣ୍ଡରେ ତେଲ ଲଗେଇଦେବି, ତ ସେଥିପାଇଁ ଗୋଟେ ଦୁଇଟା ରିଲ୍ସ ବନେଇକି ତେଲ ଲଗେଇଦେବି। ଆଉ ମୁଁ ହେୟାର ଷ୍ଟାଇଲ୍ ଏମିତି କରିଛି ଆଜି, ଆଉ ପତଲା ଚୁଟି ତ ମୋର, ଏମିତି ବନେଇ ଦେଇଛି ଟିକେ। ଆଉ ମେକଅପ୍ ଟିକେ ନେଇଯାଇଛି, ମାନେ କ୍ରିମ୍ ପାଉଡ଼ର କିଛି ଲଗେଇନି, ଜଷ୍ଟ ଖାଲି ଲିପଷ୍ଟିକ୍ ଲଗେଇ ଦେଇଛି। ଆଉ ଇନଷ୍ଟାଗ୍ରାମରେ ଫିଲ୍ଟର ପକେଇକି ଭିଡ଼ିଓ ବନେଇଦେବି। ଆଉ ଗୋଟେ କ'ଣ କହୁଥିଲି, ହଁ, ଆଉ ଗୋଟେ ମଜା କଥା ଆପଣ ଦେଖିବି, ଦେଖନ୍ତୁ।
ମୁଁ ତଳେ ଶାଢ଼ୀ ପିନ୍ଧିଛି ଆଉ ଉପରେ ଟପ୍ଟା କରିଦେଇଛି। ଆଉ ଭିଡ଼ିଓ ତ ମୋର ହାଫ୍ରେ ବନେଇବାର ଅଛି, ଆଉ ଖରାରେ ବାହାରେ ଯାଇକି ଭିଡ଼ିଓ ବନେଇବା ନାହିଁ, କାଲି ହାଫ୍ରେ ବନେଇବି। ତ ସେଥିପାଇଁ କି ଆଉ ଭିତରେ ବି ବ୍ଲାଉଜ୍ ପିନ୍ଧୁଛି, ତାପରେ ଏଇ କୁର୍ତ୍ତୀଟା ପିନ୍ଧିଛି ଭିଡ଼ିଓ କରିବା ପାଇଁ। ଆଉ ମୋ ଆଇଡ଼ିଆଟା କେମିତି ଲାଗିଲା? ଏମିତି କେଉଁମାନେ କରନ୍ତି କେଜାଣି, ମୁଁ ଜାଣିନି, ବଟ୍ ମୁଁ ଏମିତି କରେ ପ୍ରାୟ। ଆଉ ଉପରେ ଟପ୍ସ ପିନ୍ଧେ, ବେଳେବେଳେ ପ୍ୟାଣ୍ଟ ପିନ୍ଧିକି ବନାଏ, ମାନେ ଜିନ୍ସ ହଉ, ଲେଗିନ୍ସ ହଉ, ମାନେ ପ୍ଲାଜୋ ହଉ, ପିନ୍ଧିକି ବନାଏ। କିନ୍ତୁ ଆଜି ଏମିତି ତଥାପି ବହୁତ ଥର କରିଛି। ଆଉ ମୁଁ ତ ପ୍ରାୟ 2018 ମସିହାରୁ ଭିଡ଼ିଓ କରୁଛି, ଆଉ ଯେଉଁ ଟିକଟକ୍ରେ କରେ, ଲାଇକ୍ ଆପ୍ରେ କରେ, ଆଉ ତାପରେ ଏମିତି କେତେ କେତେ କ'ଣ ସବୁ ସ୍ନାକ୍ସରେ କରିଛି। ତ ଏବେ ଇନଷ୍ଟାଗ୍ରାମରେ କରୁଛି। ତ ମୁଁ ଏମିତି ବି ମାନେ ବେଳେବେଳେ ଯେତେବେଳେ ଟାଇମ୍ ନ ହୁଏ, ଏମିତି ଶାଢ଼ୀ ଉପରେ ଏମିତି ପିନ୍ଧିକି ବନେଇଦିଏ। ମାନେ ମଜା କଥା ନା, ତ ଏମିତି କିଏ କରନ୍ତି ନା ମୁଁ ଜାଣିନି, କିନ୍ତୁ ମୁଁ କରିନି।
ଥିଲା ଖାଲି ଆଳୁ ସିଝା।
ମୁଁ ତାକୁ ପକେଇ ଦେଇଥିଲି ଆଜି ଆଳୁଦମରେ, ଯୋଉ ଇଏରେ ଯୋଉ ନିଆ ହେଇଯାଇଥିଲା ତ ମଟର ତରକାରୀ ପକେଇଦେଲି ତାକୁ। ଆଳୁ ଭଜା ବସେଇଛି ଆଉ ଏଠି ଦହିଛୁଙ୍କ ହେଇଛି।
ଅରୁଆ ଭାତ ତ ଗରମ ରହିଲା ମାନେ ପିମ୍ପୁଡ଼ି ହବ।
ସ୍କୁଲକୁ ହେଲା, ସମସ୍ତେ ପଳେଇଲେ, ସିଏ ରହିଲା ସ୍କୁଲରେ।
ସେମିତି ମୁଣ୍ଡରେ ପକେଇ ଦୋକାନରେ ବସିଲେ ବି ଭଲ।
ଭଲ ବା, ଯେମିତି ଖରା ହଉଛି, ଉପର ଘର ଯୋଉ ଗରମ ଶୁଣୁନାହାନ୍ତି।
ତା ଉପରେ ବି ଘର ଅଛି ନା?
ଏବେ କରିଛି ଆମେ ବର୍ଜୁକୁ କାହା ବର୍ଜୁକୁ ଯାଇଥିଲେ ଜାଣି କାହା ତାଙ୍କ
ତାଙ୍କର ବର୍ଜୁକୁ ଯାଇଛନ୍ତି, ଆମ୍ବ ଫାମ୍ବ ତୋଳା ହଉଛି, ଆମ୍ବ ଗଛ। ନିଜେ ଲାଇଟ୍ ଲଗାଉଛି, ନିଜେ ଲଗେଇ ଖାତା ଓହ୍ଲେଇକି।
ଆଉ ଇଏ କାଇଁ ବାଡ଼େ ହେଲା?
ଇଏ ସେଇ ସୁଇଚ୍ ଠିଆ ହେଇକି ଟିପୁଛି, ବନ୍ଦ କରୁଛି, ଟିପୁଛି, ବନ୍ଦ କରୁଛି।
ଓହୋ, ପଖାଳ ଖାଇକି ପୁରା ଆତ୍ମା ଶାନ୍ତି। ସତରେ ପଖାଳରେ ଯେଉଁ ଶାନ୍ତି ଅଛି, ମାନେ କୌଣସି ଜିନିଷରେ ଶାନ୍ତି ନାହିଁ। ଯେତେ ବିରିୟାନୀ, ସେ ଯେମିତିଆ ଚାଉଳ ହେଇଥାଉ, ଯେମିତିଆ ଖାଦ୍ୟ ହେଇଥାଉ, ପଖାଳ ଭାତ ପରିକା କେହି ହେବେନି। ଧନ, ଆଉ ଉଠିବୁନୁ? ଆଇଆ ଖାଇନଥାନ୍ତୁ ସେରେଲାକ୍ସ, ଶୋଇପଡ଼ିଲୁ। ରିମୋଟଟାକୁ ଧରିକି ଶୋଇଛି। ଏବେ ଆସି ଟାଇମ୍ ହେଲାଣି ସନ୍ଧ୍ୟା 5:30। ଆଉ ପୁଅକୁ ଖୁଆଇକି ଏଇଠି ପାଖ ଘରୁ ଟ୍ୟୁସନ୍ ପଠେଇଛି ଚୁଙ୍ଗୁଡ଼ିକି, ଆଉ ବଡ଼ ବି ଟ୍ୟୁସନ୍ ପଳେଇଲାଣି। ଯାଉଛି ଘର ଦ୍ୱାର ଓଳେଇବି, ମାନେ ଅଧେ ଓଳେଇ ଦେଇଛି, ଆଉ ଖାଲି ମୋ ରୁମ୍ଟା ବାକି ଅଛି। ତାପରେ ଟିକେ ମୁଣ୍ଡରେ ତେଲ ମାରିକି ମୁଣ୍ଡ କୁଣ୍ଡେଇବି। ସକାଳୁ ମୁଣ୍ଡ କୁଣ୍ଡେଇବି କୁଣ୍ଡେଇବି ବୋଲି କୁଣ୍ଡେଇ ପାରିଲିନି। ଆଇଲି। 8 ଦିନ ହେଇଗଲାଣି କି 10 ଦିନ ହେଇଗଲାଣି ମୁଣ୍ଡରେ ତେଲ ଲଗାଏନି। ଭଗବତୀ ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବନ୍ଦିନୀ ଜୟ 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 ମାଗୋ ବିଘ୍ନ ବିନାଶିନୀ ଜୟ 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 ମାଗୋ। ଆଜି ସଞ୍ଜ ଦିଆ ପାର୍ଟଟା ମୋର ପଡ଼ିଯାଇଛି। ଆକ୍ଚୁଆଲି ମଝିଆନି ସବୁବେଳେ ସଞ୍ଜ ଦିଅନ୍ତି, ଆଉ ମୁଁ ଏଇ ଟାଇମ୍ରେ ରାତିର ଡିନର୍ ପାଇଁକି ଯୋଗାଡ଼ କରେ, ମାନେ ଅଟା ଚକଡ଼େ, ତରକାରୀ କ'ଣ ହେବ କ'ଣ ନାହିଁ ଏସବୁ ବ୍ୟବସ୍ଥା କରେ। ଆଉ ନାନା ଆଜି ଯେଉଁ ବାରି ସଫା କରିଥିଲେ, ଯେଉଁ ଅଳିଆ ବାହାରିଥିଲା ତାକୁ ସବୁ ନିଆଁ ଲଗାଉଥିଲେ, ଏଇସବୁ କାମ କରୁଥିଲେ। ଆଉ ମୋତେ କହିଲେ ତୁ ସଞ୍ଜ ଦେଇଦେ। ଆଉ ମୁଁ ବି ବହୁତ ଜଲ୍ଦି ଜଲ୍ଦି ମୁଣ୍ଡରେ ତେଲ ଲଗେଇ ମୁଣ୍ଡକୁ ନେଇ ଫୁର୍ତ୍ତି ଫୁର୍ତ୍ତି ପୁରା ରେଡ଼ି ହେଇକି ଆସିକି ସଞ୍ଜ ଦେଲି ଆଉ ପ୍ରାର୍ଥନା କରୁଥିଲି। ଏବେ ଯାଉଛି ତଳକୁ, କ'ଣ ରୁଟି ତରକାରୀ କ'ଣ ହେବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଭିଡ଼ିଓଟି ସର୍ବପ୍ରଥମେ ଯାଇ ଆପଣଙ୍କ ପାଖରେ ପହଞ୍ଚିବ। Thank you. Jay Jagannath.